ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ପୁରୀ ବିଧାନସଭା ଆସନକୁ ହାତେଇବା ପାଇଁ ସମସ୍ତ ପ୍ରସ୍ତୁତି କରିଛି ବିଜୁ ଜନତା ଦଳ। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ବିଜୁ ଛାତ୍ର ଯୁବ ଜନତା ଦଳର କର୍ମୀ ଓ ନେତାଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଗାମୀ ନିର୍ବାଚନରେ ସବୁ ମତଭେଦ ଭୁଲି ଏକାଠି ହୋଇ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବିଜେଡି ଜିଲ୍ଲା ସଭାପତି ଦିବାକର ପାତ୍ର ଆହ୍ୱାନ ଦେଇଛନ୍ତି। ନିର୍ବାଚନରେ ବିଜେଡି ଉଚ୍ଚକୋଟୀର ପ୍ରଦର୍ଶନ କରିବା ସହ ଲୋକସଭା ଓ ବିଧାନସଭା ସିଟ୍ ହାତେଇବ ବୋଲି ବିଜେଡି ଜିଲ୍ଲା ସଭାପତି କହିଛନ୍ତି। ସେପଟେ ଦଳରେ କିଛି କର୍ମୀଙ୍କୁ ଅଣଦେଖା କରାଯାଉଥିବା ଏହାକୁ ନେଇ କିଛି କର୍ମୀ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଆଗାମୀ ଦିନରେ ନିର୍ବାଚନ ଜିତିବାକୁ ହେଲେ ବିଜେଡିର ସବୁ କର୍ମୀଙ୍କୁ ଏକଜୁଟ କରି ଲଢ଼ିବାକୁ ପଡ଼ିବ ବୋଲି ବିଜେଡି ନେତା ଜୟକୃଷ୍ଣ ଦାସ ମହାପାତ୍ର କହିଛନ୍ତି। Bureau report, Odisha digital.
ଜୟ ଜଗନ୍ନାଥ। ମାନେ ବିଗତ ଦିନରେ ଆମେ ଇଲେକ୍ସନ ପୂର୍ବରୁ ବା ବହୁ ସଂଗଠିତ ହୋଇକରି ଆମେ ରହିଥାଉ। ସେ କଲେଜ ଇଲେକ୍ସନ ହଉ କିମ୍ବା ଜେନେରାଲ ଇଲେକ୍ସନ ହଉ, ସେଥିରେ ଆମେ ସମସ୍ତେ ସଂଗଠିତ ହୋଇ ଗୋଟେ ପରିବାରରେ ରହି ଆମେ କାର୍ଯ୍ୟ କରିଥାଉ। କିନ୍ତୁ କିଛି ବ୍ୟକ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରୁ ପୁରୀ ବିଜୁ ଜନତା ଦଳକୁ ନଷ୍ଟ କରିଦେବାକୁ ଯୋଜନା କରିଛନ୍ତି, ଯାହାକି ବିରୋଧୀମାନଙ୍କୁ ସୁଯୋଗ ଦେଉଛି। ତେଣୁ ଆମେ ଯେଉଁମାନେ ବିଗତ ଦିନରେ ଏକତ୍ରିତ ହୋଇ ବିରୋଧୀମାନଙ୍କୁ ସାମ୍ନା କରିଥିଲୁ, ସେମାନଙ୍କୁ ପୁଣି ଆଜି ଏକତ୍ରିତ କରାଯାଇଛି ଏବଂ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନଙ୍କୁ ବି ଆମେ ସଚେତନ କରେଇ ଦେଉଛୁ ଯେ କର୍ମୀଙ୍କୁ ନେଇ ନେତା, ନେତାଙ୍କୁ ନେଇ କର୍ମୀ ନୁହେଁ। ତେଣୁ ସେମାନେ ପ୍ରତ୍ୟେକ କର୍ମୀଙ୍କ ସହ ଯୋଗାଯୋଗ କରି ଯେମିତି ଆଗାମୀ ଦିନରେ ବିଜୁ ଜନତା ଦଳକୁ ବିପୁଳ ଭୋଟରେ ଜିତେଇବେ, ସେଥିପାଇଁ ସମସ୍ତ କର୍ମୀଙ୍କୁ ଏବଂ
ବିଶେଷ କରି ଯୁବ ଏବଂ ଛାତ୍ର ବିଜେଡି।
ଯୁବ ଛାତ୍ର ଏବଂ ତଥାପି ମୁଁ ବି ବିଶେଷ ଭାବରେ କହୁଛି, ଗଣମାଧ୍ୟମକୁ ବି ସେମାନେ ସାଙ୍ଗରେ ଧରି, କାହିଁକିନା ଲୋକଙ୍କ ଆମର ଜନାଭିମୁଖୀ କାର୍ଯ୍ୟ ଯାହା ବିରୋଧୀ ନିଜର ଏଜେଣ୍ଡା କରୁଛି, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ଉପସ୍ଥାପନ କରାଯିବ, ଘର ଘର ବୁଲି ଯୁବ ଛାତ୍ରମାନେ କିଭଳି ଲୋକଙ୍କୁ ସରକାରଙ୍କର ସମସ୍ତ କାର୍ଯ୍ୟ ବୁଝେଇ ପାରିବେ, ଏହା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆଗାମୀ ଦିନରେ
ପ୍ରାର୍ଥୀମାନେ ସମସ୍ତଙ୍କୁ ନେଇକି ଚାଲନ୍ତୁ, ଏଇ ବାର୍ତ୍ତା ଦିଆଯାଉଛି।
ନିଶ୍ଚୟ ଭାବରେ, କାହିଁକିନା ପ୍ରାର୍ଥୀମାନେ କିଛି ଆମେ ଦେଖୁଛୁ ଯେଉଁ ବିଜୁ ଜନତା ଦଳର ଯେଉଁଭଳି ରାଲି ହୁଏ, ଯାହା ହୁଏ, ଯେଉଁ ଭଳିଆ ଗ୍ୟାଦରିଂ ହୁଏ, ତାହା ଆମେ ଦେଖିପାରୁନୁ ବା ସମସ୍ତଙ୍କୁ ଖୋଜା ଯାଉନାହିଁ। ତେଣୁ ଯେଉଁମାନେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଅନୁରୋଧ, ଯଦି ବ୍ୟକ୍ତି ବିଶେଷଙ୍କୁ ଗୁରୁତ୍ୱ ନ ଦେଇ କର୍ମୀମାନଙ୍କୁ ଗୁରୁତ୍ୱ ଦେଲେ ଆମେ ଆଗାମୀ ଦିନରେ ସଫଳତା ପାଇପାରିବା।
କାହାକୁ କହିବେ ଯେ ଆପଣ ଗୁରୁତ୍ୱ ଦଉନାହାନ୍ତି, କଣ ଆଉ କହୁଛନ୍ତି ଆପଣ ତାହେଲେ?
କୌଣସି ଯେଉଁମାନେ ପୁରୁଣା କର୍ମୀ, ଯେଉଁମାନେକୁ ନେଇ ବିଜୁ ଜନତା ଦଳ ପରିଚୟ ପାଉଥିଲା, ସେମାନଙ୍କୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉ ନାହିଁ।
ଅଣଦେଖା କରାଯାଉଛି।
ଟୋଟାଲି କଣ୍ଟାକ୍ଟରେ ହିଁ ସେମାନଙ୍କ ସହିତ ନାହାନ୍ତି।
ଆଗାମୀ ଦିନରେ ବହୁତ କ୍ଷତି ହେବ।
ବହୁତ କ୍ଷତି ହେବ, କିନ୍ତୁ ମୁଁ ଆଶା କରୁଛି ଆମର ଯେଉଁ ଭାଇମାନଙ୍କୁ ସେମାନେ ଏକତ୍ରିତ ହେଇ ରହିବେ। ତେଣୁ ଚେଷ୍ଟା କରିବୁ ଇଲେକ୍ସନ ଭିତରେ ଏହାର ସମାଧାନ ହେଇଯିବ ବୋଲି ଆଶା। ଆଉ ଯିଏ ବି ମୁଖ୍ୟତଃ ଏଇ ନଗର ଦାୟିତ୍ୱରେ ଅଛନ୍ତି, ସେ ଯୁବ ଛାତ୍ର ପ୍ରତି କୌଣସି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ତାଙ୍କ ପ୍ରତି ସବୁ କର୍ମୀମାନେ ଅସନ୍ତୁଷ୍ଟ। ତେଣୁ ଯଦି ତାଙ୍କୁ ବି ପରିବର୍ତ୍ତନ କରାଯାଏ, ତାହେଲେ କର୍ମୀ ମହଲରେ ଉତ୍ସାହ।
ସାଂଘାତିକ ଅଭିଯୋଗ ଜୟକୃଷ୍ଣ କହୁଛନ୍ତି, ତାଙ୍କୁ ଅଣଦେଖା କରାଯାଉଛି, ଏ ଜିନିଷଟି କଣ? ଆଗାମୀ ଦିନରେ ମହଙ୍ଗା ପଡ଼ିବ ଦଳ।
ଶୁଣନ୍ତୁ, ସେ କଂଗ୍ରେସ ଦଳର ହଉ କି ବିଜେପି ଦଳର ହଉ କି ବିଜେଡ଼ି ଦଳର ହଉ, ସମସ୍ତଙ୍କର ମାନ ଅଭିମାନ ଅଛି। ଏଇଟା ହେଉଛି ଆମ ଘର ଭିତର କଥା, କିଛି ଆମ ଭିତରେ କିଛି ଫରକ ନାହିଁ। ଆମେ ମାନେ ଠିକ୍ ବେଳକୁ ଗୋଟିଏ ହେଇକିରି ସମସ୍ତେ ଲଢ଼ିବେ। ଏଠି ସମସ୍ତେ ବିଜୁ ଜନତା ଦଳର ପରିବାର ଏବଂ ବିଜୁ ଜନତା ଦଳର ପରିବାର ନିଶ୍ଚିତ ଭାବରେ ପୁରୀ ହେଉଛି ଗୋଟେ ବିଜୁ ଜନତା ଦଳର ଦୁର୍ଗ। ଏଠି ନିଶ୍ଚିତ ଭାବରେ ବିଜୁ ଜନତା ଦଳ 30,000ରୁ 40,000 ଭୋଟ ସଂସଦୀୟ କ୍ଷେତ୍ର ଏବଂ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ସୁନୀଲ ମହାନ୍ତି 30,000ରୁ 40,000 ଭୋଟରେ ଜିତିବେ। ଏଥିରେ କିଛି କୌଣସି ଇଏ ନାହିଁ।
ଏମାନଙ୍କୁ କେମିତି ମ୍ୟାନେଜ କରାଯିବ? ଏ ତ ଖୁଲମ ଖୁଲା ପୁଣି ଆମକୁ ବି ନ ପଚରାଯିବ, ଆମେ ସହଯୋଗ କରିବୁ।
ନାଇଁ, ଏଗୁଡ଼ାକ ଆପଣମାନେ କହୁଛନ୍ତି, ଏକଥା ସେମିତି କିଛି କଥା ନୁହଁ। ମୋ ମନରେ ଅଭିମାନ ଅଛି। ମୋ ଅଭିମାନଟାକୁ ଆମ ଭିତରେ ଯେତେବେଳେ ବସିକି ଆଲୋଚନା ହେଇଯିବ, ସେ ଅଭିମାନ କେବେ ରହିବନି, ସେ ଅଭିମାନ ଦୂର ହେଇଯିବ।
ଏଥର 24 ନିର୍ବାଚନ ବିଜେଡି ବିପୁଳ ବିଜୟ ହାସଲ କରିବ।
ନିଶ୍ଚିତ ଭାବରେ। ଆପଣମାନେ ଆଜି ଗୋଟେ ସ୍ଥିତି ଦେଖୁଛନ୍ତି, ଆଉ 5 ଦିନ ପରେ ଗୋଟେ ସ୍ଥିତି ଦେଖିବେ, ଆଉ 15 ଦିନ ପରେ ଆଉ ଗୋଟେ ସ୍ଥିତି ଦେଖିବେ। ସ୍ଥିତି ମାନେ କିଛି କିଛି ଆଗକୁ ଆମେ ଯିବୁ। ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେମାନେ ଦିନକୁ ଦିନ ଡିକ୍ରେଜ୍ କରିବେ, ସେଥିରେ କିଛି କହିବାର ନାହିଁ।
ବହୁତ ଦିନ ବ୍ୟବଧାନ ଏଥିପାଇଁ, କାରଣ ମୁଁ ଯେହେତୁ ରାଜ୍ୟର ଉପସଭାପତି, ଅନ୍ୟ ଅନ୍ୟ ଦାୟିତ୍ୱରେ ଜିଲ୍ଲା ସ୍ତରରେ ରହୁଛି, ପୁରୀରେ ଟିକେ କାମ କରିପାରୁନଥିଲି। କିନ୍ତୁ ଆମର ଯେଉଁ ସାଙ୍ଗସାଥି ଭାଇମାନେ ରହିଯାଇଛନ୍ତି, ତାଙ୍କୁ ସେମାନେ ହେଉଛନ୍ତି ଲଢୁଆ କର୍ମୀ, ତାଙ୍କୁ ଆଗକୁ ଆଣିକି ଏଇ ଯେଉଁ ଇଲେକ୍ସନ ଆସୁଛି, ଗଣପର୍ବ ଆସୁଛି, ତା ଦେହରେ ଲଢ଼ିବା ପାଇଁ ତାଙ୍କୁ ଜାଗ୍ରତ କରିଦିଆଯାଇଛି।
ଆଜି ମଧ୍ୟ ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଶାସକ ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ଭୂମିକା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି ଛାତ୍ରମାନଙ୍କୁ ଆଗକୁ ନେଇକି ଯିବାର, କିନ୍ତୁ ତାଙ୍କ ଅନୁପସ୍ଥିତି ରହିଛି।
ଦେଖନ୍ତୁ, ଆମେ ପ୍ରଥମେ ବିଜୁ ଯୁବ ଛାତ୍ର ଜନତା ଦଳର ମିଟିଂ ଡାକିଲୁ। ତାପରେ ଗୋଟେ ବିଜୁ ଜନତା ଦଳ ଗୋଟେ ବଡ଼ ଦଳ, ତା ଦେହରେ କିଏ ଆଜି ଏମଏଲଏ ହବ, କାଲି କିଏ ସେକ୍ରେଟାରୀ, କିଏ ହବ, ଆମର ସାଂସଦ ପ୍ରାର୍ଥୀ ହବ। କିନ୍ତୁ ଆଗ ବିଜୁ ଛାତ୍ର ଜନତା ଦଳ ଆମେ ଏକାଠି ରହିଲେ ଆମେ ବିଜୁ ଜନତା ଦଳ ହାତ ମୁଠାକୁ ଟାଣ କରିପାରିବୁ ଏବଂ ଆଗକୁ ଆଗାମୀ ଦିନରେ ଲଢ଼େଇ କରିପାରିବୁ ବିଜୁ ଜନତା ଦଳ ପାଇଁ।
ଜୟକୃଷ୍ଣ ବାବୁ ଯୋଉ ଅଭିଯୋଗ କଲେ ଯେ ଅଣଦେଖା କରାଯାଉଛି, ଏ କଥାଟି କଣ?
ତାହେଲେ ସିଏ ବଡ଼ ଭାଇ ହିସାବରେ କ'ଣ କହିଲେ ଯୋଉ ଅଣଦେଖା କରାଯାଉଛି? ଦେଖନ୍ତୁ, ଏହା ପୂର୍ବରୁ ମହେଶ୍ୱର ମହାନ୍ତି ଥିଲେ, ଦିବଙ୍ଗତ ନେତା ସିଏ ଆମର, ସିଏ ସମସ୍ତଙ୍କୁ ଜାଣୁଥିଲେ, କରୁଥିଲେ କି କ'ଣ। ତାପରେ ଯେଉଁମାନେ ଆସି ବିଜୁ ଜନତା ଦଳକୁ ଆସିବେ, ଧୀରେ ଧୀରେ ତାଙ୍କୁ ଲାଗିବ, ଟିକେ ଟାଇମ୍ ଲାଗିବ। ତ ସେଇଟାକୁ ସେ ଆମେ ଅଣଦେଖା ବୋଲି
ଆଗାମୀ ଦଳ ପାଇଁ ଘାତକ ହବନି?
ଗୋଟିଏ ଅଣଦେଖା କରାଯାଉଛି କୋଉଠି ନା କୋଉଠି ଗୋଟେ ବୋଲି।
ନା, କୋଉଠି ନା, ଅଭିଯୋଗ ହଉଛି, କାରଣ ଯେହେତୁ ଯିଏ ଆସୁଛନ୍ତି, ପ୍ରାର୍ଥୀ ଆସୁଛନ୍ତି, ଏମଏଲଏ ପ୍ରାର୍ଥୀ ହୁଅନ୍ତୁ, ସାଂସଦ ପ୍ରାର୍ଥୀ, ସେମାନେ କ'ଣ ଆସିଲେ ଜଏନ୍ କଲେ ସଂଗଠନକୁ ଜାଣିନାହାନ୍ତି। ସଂଗଠନକୁ ଜାଣିଲା ପରେ ଆଗକୁ ନିଶ୍ଚିତ ଭାବରେ ଭଲ ହବ। ବିଜୁ ଜନତା ଦଳ ଗୋଟିଏ ଛୋଟ ଦଳ ନୁହଁ, ଏହା ଗୋଟେ ବଡ଼ ଦଳ ହେଇଗଲାଣି ଆଉ ଲୋକମାନଙ୍କର ସବୁ ସୁବିଧା ସୁଯୋଗ ବୁଝୁଛନ୍ତି। ନିଶ୍ଚିନ୍ତ କର୍ମୀମାନଙ୍କୁ ଆମ ବିଜୁ ଜନତା ଦଳ ଇଏ କରିବ।